I am directed to say that the government of Odisha in principle agreed to provide all land free of cost and an additional grant of rupees 300 crores to make the Bargarh Nuapada new line project financially viable. ଆପଣ ଦେଖନ୍ତୁ, ଏଇଟା ହେଉଛି ରାଜ୍ୟ ସରକାରଙ୍କ ଚିଠି ଏବଂ ଏଇ ଚିଠିଟି କେବେ ଯାଇଛି? 22/2021ରେ ଯାଇଛି, 22/3/2021ରେ। ସୋ 22 ମାର୍ଚ୍ଚରୁ ଆମେ ଧରି ବସୁ 300 କୋଟି ଟଙ୍କା ମାଗଣା ଜମି କି ଆପଣ ଦିଅନ୍ତୁ, ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ବିତିଗଲାଣି, କେନ୍ଦ୍ର ସରକାର ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ଓଡ଼ିଶାର ମନ୍ତ୍ରୀ ପରିବହନର ଶ୍ରୀମତୀ ଟୁକୁନି ସାହୁ ଆଜି ଏକ ଚିଠି ଲେଖିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ, ଯିଏକି ରେଳବାଇର ଆପଣଙ୍କ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ଏବଂ ସେଇ ଚିଠିର ସନ୍ଦର୍ଭରେ ଆପଣଙ୍କ ପାଖକୁ ଆଜି ଆମେ ଆସିଛୁ ଏବଂ ଆପଣଙ୍କ ମାଧ୍ୟମରେ 4.5 କୋଟି ଓଡ଼ିଶାବାସୀଙ୍କ ପାଖରେ ଆମର ବାର୍ତ୍ତା ଏବଂ ଆମର ମତ ରଖିବାକୁ ଆସିଛୁ। ଆଜି ଯେଉଁ ଚିଠିଟି ଆମର ମାନ୍ୟବର ମନ୍ତ୍ରୀ ପରିବହନ ଓଡ଼ିଶାର ଶ୍ରୀମତୀ ଟୁକୁନି ସାହୁ ଲେଖିଛନ୍ତି, ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଲେଖିଛନ୍ତି ଏବଂ ଦୃଷ୍ଟି ଆକର୍ଷଣ କରିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର, ମିନିଷ୍ଟର ଅଫ୍ ରେଲୱେଜଙ୍କର। ଯେଉଁ ପ୍ରସଙ୍ଗଟି ରହିଛି, ଅନେକ ଦିନରୁ ଗଡ଼ି ଆସୁଛି, ତାହା ହେଉଛି ବରଗଡ଼ରୁ ନୂଆପଡ଼ା ପର୍ଯ୍ୟନ୍ତ ରେଲୱେ ଲାଇନ୍, ଯାହାକି ପଦମପୁର ଦ୍ୱାରା, ଭାୟା ପଦମପୁର ଆସିବା କଥା, ହେବା କଥା, ଅବି ପର୍ଯ୍ୟନ୍ତ ହେଇନାହିଁ। ଆମେ ପ୍ରଥମେ ଟିକେ 2018କୁ ଫେରିଯିବା। 15 ଡିସେମ୍ବର 2018ରେ ଏକ ପବ୍ଲିକ ମିଟିଂରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଉକ୍ତି ରଖନ୍ତି, ଏକ ଘୋଷଣା କରନ୍ତି ଏବଂ ସେ ଘୋଷଣାଟି ହେଉଛି ଯେ ବରଗଡ଼ରୁ ନୂଆପଡ଼ା ପର୍ଯ୍ୟନ୍ତ ଏକ ନୂଆ ରେଳ ଲାଇନ୍ କେନ୍ଦ୍ର ସରକାର ସାଙ୍କସନ୍ କରିଛନ୍ତି, ଯାହାକି ପଦମପୁର ଦ୍ୱାରା ଯିବ। ଏଇଟା ସିଏ କେବଳ କହୁନାହାନ୍ତି, ତାଙ୍କର ସୋସିଆଲ ମିଡ଼ିଆ ଯେଉଁ ହ୍ୟାଣ୍ଡେଲ ରହିଛି, ଟ୍ୱିଟର ଆକାଉଣ୍ଟ ରହିଛି, ସେ ଟ୍ୱିଟର ଆକାଉଣ୍ଟରେ ମଧ୍ୟ ସେ ଟ୍ୱିଟ୍ କରିକି କହୁଛନ୍ତି। କ'ଣ ଟ୍ୱିଟ୍ କରିକି କହୁଛନ୍ତି? ଯେ କେନ୍ଦ୍ର ସରକାର ଏକ ରେଳ ପ୍ରକଳ୍ପ ବରଗଡ଼ ରୋଡ଼ରୁ ନୂଆପଡ଼ା ରୋଡ଼ ପର୍ଯ୍ୟନ୍ତ ପଦମପୁର ବାଟେ ସାଙ୍କସନ୍ କରିଛନ୍ତି ବୋଲି। ସୋ ଏଇଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, 2018ରୁ ଯଦି ଗୋଟିଏ ରେଳ ଲାଇନ୍ ସାଙ୍କସନ୍ ହେଇଥିଲା ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର କହିବା ଅନୁସାରେ, ଆଜି ପର୍ଯ୍ୟନ୍ତ ଗୋଟିଏ ଇଟା ତା ଉପରେ କାହିଁକି ଦିଆଯାଇ ପାରିଲା ନାହିଁ? ୟାର ତଥ୍ୟ ପ୍ରମାଣ ବି ଅଛି, ତାଙ୍କର ଉକ୍ତି ବି ରହିଛି ଏବଂ ଆଜି ମଧ୍ୟ ଏଇ ଯେଉଁ ଯେ ସେ ବକ୍ତବ୍ୟ ରଖିଥିଲେ କି ଏଇ ରେଳ ଲାଇନ୍ଟି ପଦମପୁର ଦ୍ୱାରା ଯେଉଁ ରେଳ ପ୍ରକଳ୍ପଟି ଯିବ, ତାର ମଧ୍ୟ ସାଙ୍କସନ୍ କେନ୍ଦ୍ର ସରକାର କରିଛନ୍ତି ବୋଲି ତାଙ୍କର ମଧ୍ୟ ସୋସିଆଲ ମିଡ଼ିଆ ଟାଇମ୍ ଲାଇନ୍ରେ ଆପଣମାନେ ଦେଖିପାରିବେ। 2018ରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶା ସରକାର ବାରମ୍ବାର ଚେଷ୍ଟିତ ରହିଛନ୍ତି କି ପ୍ରକାର ଭାବରେ ଏଇ ବରଗଡ଼ରୁ ନୂଆପଡ଼ା ପର୍ଯ୍ୟନ୍ତ ପଦମପୁର ଦେଇକରି ଯେଉଁ ରେଳ ଲାଇନ୍ଟି ରହିଛି, ଏଇଟା ଇମିଡ଼ିଏଟଲି କାର୍ଯ୍ୟକାରୀ କରାଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ତାକୁ କାର୍ଯ୍ୟକାରୀ କରିପାରିଲେ ନାହିଁ। 11 ଜାନୁଆରୀ 2019ରେ ଇଷ୍ଟ କୋଷ୍ଟ ରେଲୱେ ଗୋଟିଏ ଷ୍ଟଡି କରୁଛି ଏବଂ ସେମାନେ କେନ୍ଦ୍ର ସରକାରଙ୍କର ରେଳବାଇ ମନ୍ତ୍ରାଳୟକୁ ଚିଠି ଲେଖି କହୁଛନ୍ତି କି ଏଇ ଯେଉଁ ରେଳ ପ୍ରକଳ୍ପଟି ରହିଛି ବରଗଡ଼ରୁ ନୂଆପଡ଼ା ପର୍ଯ୍ୟନ୍ତ ପଦମପୁର ଦ୍ୱାରା, ଏଇ ରେଳ ପ୍ରକଳ୍ପର ରେଟ୍ ଅଫ୍ ରିଟର୍ଣ୍ଣ, ମାନେ ତାର ଯେତିକି ଆପଣ ଆମଦାନୀ ଯଦି କହିହେବ, ସେଇଟା ପାଖାପାଖି 17% ଅଛି, ଯାହାକି ଯଥେଷ୍ଟ ଭଲ, ଯାହାକି ଯଥେଷ୍ଟ ଉଚିତ। କିନ୍ତୁ ତାପରେ ମଧ୍ୟ ଆଜି ଏ ରେଳ ପ୍ରକଳ୍ପ ନ ହେବାଟା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ପଦମପୁରର ଜନସାଧାରଣଙ୍କ ମନରେ, ବରଗଡ଼ର ଜନସାଧାରଣଙ୍କ ମନରେ ଏବଂ ନୂଆପଡ଼ାର ଜନସାଧାରଣଙ୍କ ମନରେ। ଏଇ ରେଳ ପ୍ରକଳ୍ପଟି ଯଦି ହେଇଥାନ୍ତା, ଯାହା 2018ରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ କହିଥିଲେ, ତାହେଲେ ପଦମପୁରବାସୀ ବହୁତ ଉପକୃତ ହେଇସାରନ୍ତେଣି, ଯେଉଁଟା ଗତ 4 ବର୍ଷ ମଧ୍ୟରେ ସେ ଉପକାରିତା ସେମାନେ ପାଇପାରିନାହାନ୍ତି। କାହିଁକି? କାରଣ କେନ୍ଦ୍ର ସରକାର ଅବି ପର୍ଯ୍ୟନ୍ତ ଏଇ ରେଳ ପ୍ରକଳ୍ପରେ ଗୋଟିଏ ଇଟା ଦେଇପାରିନାହାନ୍ତି। 2019ରେ ଆଉ ଗୋଟିଏ ଚିଠିରେ, ସେ ଚିଠି ମଧ୍ୟ ଆମ ପାଖରେ ଅଛି, ଯେଉଁଟାକି ଆପଣଙ୍କୁ ସେଇ ଚିଠିରେ ମାନ୍ୟବର ରାଜ୍ୟମନ୍ତ୍ରୀ ଆମର ସେ ଦେଇଛନ୍ତି। ସେଇ ଚିଠିରେ ସ୍ପଷ୍ଟ ଭାବରେ ସେମାନେ କହୁଛନ୍ତି ଯେ ଏଇ ଯେଉଁ ନୂଆ ରେଲ ଲାଇନ୍ଟି ଅଛି, ଏଇ ନୂଆ ରେଲ ଲାଇନ୍ଟିକୁ ଆମେ କାର୍ଯ୍ୟକାରୀ କରେଇ ପାରିବୁ ନାହିଁ ଏବଂ ସେଥିପାଇଁ ଏ ରେଲ ଲାଇନ୍ଟିକୁ ସେମାନେ ସେଲ୍ଫ କରିଦେଲେ, ଥଣ୍ଡା ବସ୍ତାରେ ପକାଇଦେଲେ। 2018ରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହୁଛନ୍ତି ସାଙ୍କସନ୍ ହେଇଛି, ଏବଂ 2019ରେ ତାଙ୍କର ହିଁ କେନ୍ଦ୍ର ସରକାର କହୁଛନ୍ତି ଏଇ ପ୍ରକଳ୍ପଟି କରାଯାଇପାରିବ ନାହିଁ। ଗୋଟିଏ ପକ୍ଷରେ ସେ ପ୍ରକଳ୍ପ ବିଷୟରେ କୁହାଯାଉଛି ଇଏ ଭାଏବଲ୍ ନୁହଁ, ଅନ୍ୟ ପକ୍ଷରେ ଇଷ୍ଟ କୋଷ୍ଟ ରେଲୱେର ଚିଠି ସ୍ପଷ୍ଟ ଭାବରେ କହୁଛି 17.31%ର ୟାର ରିଟର୍ଣ୍ଣ ଅଛି, ତାମାନେ ଯଥେଷ୍ଟ ଭାଏବଲ୍ ଅଛି। ଆପଣ ଦେଖନ୍ତୁ କି ପ୍ରକାରର କଣ୍ଟ୍ରାଡିକ୍ସନ୍ ରହୁଛି କେନ୍ଦ୍ର ସରକାରଙ୍କର ହିଁ କଥାବାର୍ତ୍ତା ମଧ୍ୟରେ। 10 ଅକ୍ଟୋବର 2019କୁ ଆସିବା। 10 ଅକ୍ଟୋବର 2019ରେ କେନ୍ଦ୍ର ସରକାରଙ୍କର ରେଲୱେ ବୋର୍ଡ ସେତେବେଳେ ଓଡ଼ିଶା ସରକାରଙ୍କୁ କହୁଛନ୍ତି, ଏଇ ପ୍ରକଳ୍ପ ପାଇଁ ଆପଣ ମାଗଣା ଜମି ଦିଅନ୍ତୁ ଏବଂ ରିସେଟଲମେଣ୍ଟ ଆଉ ରିହାବିଲିଟେସନ୍ ଯେଉଁ କଷ୍ଟ ରହିଛି ଲ୍ୟାଣ୍ଡ ଆକ୍ୱିଜିସନର, ତାକୁ ମଧ୍ୟ ବହନ କରନ୍ତୁ। ସୋ ପ୍ରଥମେ ସେମାନେ କହିଲେ 2018ରେ କି ରେଳ ପ୍ରକଳ୍ପ ପାଇଁ ସାଙ୍କସନ୍ ହେଇଗଲା। 2019ରେ ଆସିକି କହିଲେ କି ନାଇଁ ଆଜ୍ଞା, ଆମେ ସେଟା କରିପାରିବୁ ନାହିଁ। ପୁଣି 10 ଅକ୍ଟୋବର 2019ରେ କହୁଛନ୍ତି, ଠିକ୍ ଅଛି, ଯଦି ମାଗଣା ଜମି ଦେବେ ଏବଂ ଆପଣ ପଇସା ଦେବେ, ତେବେ ଯାଇକି ଆମେ ପ୍ରୋଜେକ୍ଟଟା ଚିନ୍ତା କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଆପଣ ଜାଣନ୍ତି, ସବୁବେଳେ ଓଡ଼ିଶାର ବିକାଶ ପାଇଁ ଚିନ୍ତିତ ଏବଂ ଚେଷ୍ଟିତ। ସେ ଇମିଡ଼ିଏଟଲି କ'ଣ କଲେ? ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କେବଳ ମାଗଣା ଜମି ଆପ୍ରୁଭ୍ କଲେ ନାହିଁ, ତା ସହିତ 300 କୋଟି ଟଙ୍କା ଏ ପ୍ରକଳ୍ପ ପାଇଁ ସେ ପ୍ଲେଜ୍ କଲେ, ପ୍ରମିସ୍ କଲେ, ଆଶ୍ୱାସନା ଦେଲେ। ଏଇଟା ହେଉଛି ସେଇ ଚିଠି ଯେଉଁଥିରେ ସ୍ପଷ୍ଟ ଭାବରେ ସେତେବେଳେ ଦିଆଯାଇଥିଲା କି ଆମେ 300 କୋଟି ଟଙ୍କା ରାଜ୍ୟ ସରକାର ଦେବା ପାଇଁ ଆଗ୍ରିଡ୍ ଅଛନ୍ତି ଏବଂ ମାଗଣା ଜମି ମଧ୍ୟ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଆପଣ ଭାବନ୍ତୁ, 2018ରେ କୁହାଯାଉଛି ଲାଇନ୍ ସାଙ୍କସନ୍ ହେଲା, 19ରେ କୁହାଗଲା ନାଇଁ, ଲାଇନ୍ ସାଙ୍କସନ୍ ହେବ ନାହିଁ। 2019ରେ ପୁଣି କୁହାଗଲା ମାଗଣା ଜମି ଦିଅ, ତାହେଲେ ଆମେ କରିବୁ, କିଛି ପଇସା ଦିଅ, ତାହେଲେ ଆମେ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି 300 କୋଟି ଟଙ୍କା ଆମ ପାଖରୁ ନିଅ, ମାଗଣା ଜମି ଆମ ପାଖରୁ ନିଅ, କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ କେନ୍ଦ୍ର ସରକାର ଗୋଟିଏ ଇଟାଟିଏ ସେ ରେଳ ପ୍ରକଳ୍ପରେ ଦେଇପାରିଲେ ନାହିଁ। ଆପଣ ଦେଖନ୍ତୁ, ଯଦି ଏ ରେଳ ପ୍ରକଳ୍ପଟି ହେଇଥାନ୍ତା, ଏ ପ୍ରକାର ପାତରନ୍ତର ନୀତି ହେଇନଥାନ୍ତା, ତାହେଲେ ଆମର ବରଗଡ଼ର ଭାଇ ଭଉଣୀମାନେ, ନୂଆପଡ଼ାର ଭାଇ ଭଉଣୀମାନେ ଏବଂ ବିଶେଷରେ ମଝିରେ ଏଇ ଯେଉଁ ଆମର ଦୁଇଟି ଜାଗାରେ ଅଛନ୍ତି ଆପଣଙ୍କ ପଦମପୁରର ଭାଇ ଭଉଣୀମାନେ କେତେ ଉପକୃତ ହେଇଥାନ୍ତେ। ଆଜି ସେମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 300 କୋଟି ଟଙ୍କା ଅଲରେଡ଼ି ଆଲୋକେଟ୍ କରିକି ରଖିଛନ୍ତି, ମାଗଣା ଜମି ମଧ୍ୟ ଦେଇକରି ରଖିଛନ୍ତି। କହୁଛନ୍ତି ଭାଇ, ମାଗଣା ଜମି ନିଅ, 300 କୋଟି ଟଙ୍କା ନିଅ, କିନ୍ତୁ ଦୟାକରି ସେ ପ୍ରକଳ୍ପଟା ତ ଚାଲୁ କର। କିନ୍ତୁ ଆଜି ପର୍ଯ୍ୟନ୍ତ 4 ବର୍ଷ ହେଇଗଲା। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଆଶ୍ୱାସନା ଦେଇଥିଲେ, କହିଥିଲେ, ଆଶ୍ୱାସନା ତ ଦେଇନଥିଲେ, କହିଥିଲେ। କ'ଣ କହିଥିଲେ? ଯେଉଁ ଟ୍ୱିଟ୍ଟିକୁ ମୁଁ ଆଉଥରେ ଆପଣଙ୍କ ପାଖରେ ରଖୁଛି, ସେ ଟ୍ୱିଟ୍ରେ ସ୍ପଷ୍ଟ ଭାବରେ ଲେଖା ହେଇଥିଲା କି ଆମେ ସାଙ୍କସନ୍ କରିଦେଇଛୁ ବୋଲି। ସାଙ୍କସନ୍ କରିଦେଇଛୁ, ସାଙ୍କସନ୍ ମାନେ ସେଟା କାର୍ଯ୍ୟକାରୀ ହେଇଯିବା କଥା। କିନ୍ତୁ ପରବର୍ତ୍ତୀ ସମୟରେ 2019ରେ କେନ୍ଦ୍ର ସରକାର ଯେତେବେଳେ ଆସିକି କହୁଛନ୍ତି ଆଜ୍ଞା ପଇସା ଦିଅନ୍ତୁ, ଜମି ଦିଅନ୍ତୁ, ତାହେଲେ ଆମେ କାର୍ଯ୍ୟକାରୀ କରିବା, ତାହେଲେ ପ୍ରଥମ ପ୍ରଶ୍ନ ଆସୁଛି, ଭାରତୀୟ ଜନତା ପାର୍ଟି ତାହେଲେ କ'ଣ ଓଡ଼ିଶାବାସୀଙ୍କୁ ଭ୍ରମିତ କରିଥିଲା କି? ପଦମପୁରବାସୀଙ୍କୁ ଭ୍ରମିତ କରିଥିଲା କି? ବରଗଡ଼ ଏବଂ ନୂଆପଡ଼ାବାସୀଙ୍କୁ ଭ୍ରମିତ କରିଥିଲା କି? ଯେତେବେଳେ ଡିସେମ୍ବର 2018ରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀ ସ୍ୱୀକାର କରିକି କହିଲେ କି କେନ୍ଦ୍ର ସରକାର ସାଙ୍କସନ୍ କରିଛନ୍ତି, ସେ ସାଙ୍କସନ୍ କରିଥିବା ପ୍ରୋଜେକ୍ଟ ପାଇଁ ତାହେଲେ ପରବର୍ତ୍ତୀ ସମୟରେ ଏତେ ପ୍ରକାରର କାହିଁକି ଚିନ୍ତାଧାରା, ଏତେ ପ୍ରକାରର କଣ୍ଟ୍ରାଡିକ୍ସନ୍ କାହିଁକି, ଏତେ ବ୍ଲକେଜ୍ କାହିଁକି? ବିଜୁ ଜନତା ଦଳ ସ୍ପଷ୍ଟ ଭାବରେ ଆଜି ଓଡ଼ିଶାବାସୀଙ୍କ ସମ୍ମୁଖରେ ଏଇ ଯେଉଁ ଚିଠିଟି ରହିଛି, ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଯାହା ଲେଖିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବକୁ, ସେ ଚିଠିଟିକୁ ଆପଣଙ୍କ ସାମରେ ଉପସ୍ଥାପନା କାହିଁକି କରୁଛୁ? ଏଥିପାଇଁ କାରଣ ରେଳବାଇ କ୍ଷେତ୍ରରେ ଆଜି ଓଡ଼ିଶା ବହୁତ ପଛରେ ରହିଯାଇଛି। ଅନେକ ଜାଗାରେ ଆପଣ ଦେଖିବେ 5 ବର୍ଷ ହେଲା କୌଣସି ଗୋଟିଏ ରେଳ ଲାଇନ୍ ନୂଆ ଦେଇନାହାନ୍ତି କେନ୍ଦ୍ର ସରକାର, ଯେଉଁଥିରେ କେନ୍ଦ୍ର ସରକାରଙ୍କର 100% ଷ୍ଟେକ୍ ଥିବ। ଯେଉଁ ରେଳ ଲାଇନ୍ ଗୁଡ଼ାକ ବିଷୟରେ ଚର୍ଚ୍ଚା ମଧ୍ୟ ହେଉଛି, ସେଥିରେ ରାଜ୍ୟ ସରକାରଙ୍କର ମଧ୍ୟ ଅର୍ଥ ଅଛି। 5 ବର୍ଷ ମଧ୍ୟରେ ଗୋଟିଏ ନୂଆ ରେଳ ଲାଇନ୍ କେନ୍ଦ୍ର ସରକାର ଦେଇପାରି ନାହାନ୍ତି, ଯେଉଁଥିରେ କି କେନ୍ଦ୍ର ସରକାରଙ୍କର 100% ଭାଗ ରହିଥିବ। ଏବଂ ବିଶେଷ କରି ପଦମପୁରବାସୀଙ୍କୁ ଏବଂ ବରଗଡ଼ବାସୀଙ୍କୁ ଏବଂ ନୂଆପଡ଼ାର ବନ୍ଧୁମାନଙ୍କୁ ଆମେ ଗୋଟିଏ ବିଷୟ କହିବା ପାଇଁ ଚାହୁଁଛୁ ଯେ ଏଇ ପ୍ରକାର ଭାବରେ କେନ୍ଦ୍ର ସରକାର ବାରମ୍ବାର ଆପଣଙ୍କ ହକ୍କୁ ମାରୁଛନ୍ତି। ଯେଉଁ ରେଳ ପ୍ରକଳ୍ପ ବିଷୟରେ କୁହାଯାଇଥିଲା କି କେନ୍ଦ୍ର ସରକାର ସାଙ୍କସନ୍ କରିସାରିଛନ୍ତି 2018ରେ, ଆଜି ସେଇ ରେଳ ପ୍ରକଳ୍ପକୁ ଥଣ୍ଡା ବସ୍ତାରେ ପକାଇ ଦେଇଛନ୍ତି କେନ୍ଦ୍ର ସରକାର। ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଚେଷ୍ଟିତ ରହିଛନ୍ତି। ଆଜି ସେଇ ଚିଠିଟି ମାନ୍ୟବର ଆମର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଲେଖିଛନ୍ତି କେନ୍ଦ୍ର ସରକାରଙ୍କୁ। ବିଜୁ ଜନତା ଦଳର ଦାବି ରହୁଛି, ଏଇ ଯେଉଁ ରେଳ ପ୍ରକଳ୍ପ ରହିଛି ବରଗଡ଼ରୁ ନେଇକରି ନୂଆପଡ଼ା ପର୍ଯ୍ୟନ୍ତ ପଦମପୁର ମାଧ୍ୟମରେ, ଏଟାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ, ଇମିଡ଼ିଏଟଲି ସାଙ୍କସନ୍ କରାଯାଉ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 300 କୋଟି ଟଙ୍କା ସେଟା ପାଇଁ ମଞ୍ଜୁର କରିସାରିଛନ୍ତି, ମାଗଣା ଜମି ମଞ୍ଜୁର କରିପାରିଛନ୍ତି। ତାପରେ ମଧ୍ୟ କେନ୍ଦ୍ର ସରକାର ଏ ପ୍ରକାର ବୈମାତୃକ ମନୋଭାବ ରଖିବାଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ପଦମପୁରର ଭାଇ ଭଉଣୀମାନେ, ବରଗଡ଼ର ଭାଇ ଭଉଣୀମାନେ ଏବଂ ନୂଆପଡ଼ାର ଭାଇ ଭଉଣୀମାନେ ସେଠି ବୁଝିପାରୁଥିବେ କି ପ୍ରକାର ମନୋଭାବ କେନ୍ଦ୍ର ସରକାରଙ୍କର ରହିଛି ସେମାନଙ୍କ ପ୍ରତି ଏ ପ୍ରକାର ଅବହେଳା କରିକିରି। ଆପଣ ଦେଖିବେ, ଯେଉଁ ଚିଠିଟି ଆପଣଙ୍କ ପାଖରେ ଅଲରେଡ଼ି ସୋସିଆଲ ମିଡ଼ିଆରେ ବିଜୁ ଜନତା ଦଳ ଦେଇସାରିଛି, ମାନ୍ୟବର ମନ୍ତ୍ରୀ ଆମର ଶ୍ରୀମତୀ ଟୁକୁନି ସାହୁ ସେଥିରେ ଅଲରେଡ଼ି ସ୍ପଷ୍ଟୋକ୍ତି ଦେଇଛନ୍ତି। ଏବଂ ସବୁ ଚିଠି ଗୁଡ଼ିକ, ମୁଁ ଚିଠି ଗୁଡ଼ିକ ଗୋଟେ ଗୋଟେ କରି ପଢ଼ି ଦେଉଛି। ପ୍ରଥମ ଚିଠିଟି ଯେଉଁଟା ଆମର ରେସ୍ପନ୍ସରେ ଥିଲା, ଇଷ୍ଟ କୋଷ୍ଟ ରେଲୱେ 11 ଜାନୁଆରୀରେ କହିଲା କି 17.13% ସେଇଟା ଆମର ରହୁଛି, ଆପଣଙ୍କର ରିଟର୍ନ ଅନ୍ ଏଇଟା ROR ରହୁଛି, ସେଇଟା ଆପଣଙ୍କ ସମ୍ମୁଖରେ ଆମେ ରଖିଛୁ। ଦ୍ୱିତୀୟ ବିଷୟଟି ଆମେ ରଖିଛୁ କି ପ୍ରକାର ଭାବରେ କେନ୍ଦ୍ର ସରକାର ନିଜ ଆଡ଼ୁ କହିଲେ। ଏଇଟା ହେଉଛି ସେଇ ଚିଠିଟି 4/7/2019ର RET survey reporter କେନ୍ଦ୍ର ସରକାରଙ୍କର, ଯେଉଁଥିରେ କେନ୍ଦ୍ର ସରକାର କହୁଛନ୍ତି କି ଏଇଟା ଦେଖିଲା ପରେ ଜଣାପଡ଼ୁଛି ଏଥିରେ କୌଣସି ପ୍ରକାରର କିଛି ଭାଏବିଲିଟି ନାହିଁ, ସେଥିପାଇଁ ଏ ପ୍ରୋଜେକ୍ଟଟିକୁ ଆମେ ଟେକଅପ୍ କରିପାରୁନୁ। ଏଇଟା ହେଉଛି ବାରମ୍ବାର ରାଜ୍ୟ ସରକାର ଚିଠି ଲେଖିବାରୁ, ବାରମ୍ବାର ତାଙ୍କୁ ପ୍ରେସରାଇଜ୍ କରିବାରୁ ଏ ପ୍ରକାରର ଚିଠି ଗୁଡ଼ିକ, ଅନେକ ଚିଠି ଅଛି, ଗୋଟେ ବଡ଼ ଫାଇଲ୍ ଅଛି, କିନ୍ତୁ ସେ ଫାଇଲ୍ଟିକୁ ତ ପୁରା ଆମେ ଆପଣଙ୍କ ପାଖରେ ରଖିବୁନୁ। କେନ୍ଦ୍ର ସରକାରଙ୍କର ଯେଉଁ ଉତ୍ତର ଗୁଡ଼ିକ ରହିଛି ସେଇଟା ଆପଣଙ୍କ ପାଖରେ ରଖୁଛୁ। ଶେଷରେ ଯେଉଁଟାକି ରାଜ୍ୟ ସରକାର ସ୍ପଷ୍ଟ କରିଥିଲେ, ଯେଉଁଥିରେ କୁହାଯାଇଥିଲା, ଯଦି ଆପଣ କହିବେ ମୁଁ ଟିକେ ପଢ଼ିଦେବି। I am directed to state that the government of Odisha in principle agree to provide all land free of cost and an additional grant of rupees 300 crores to make the Bargarh Nuapada new line project financially viable. ଆପଣ ଦେଖନ୍ତୁ, ଏଇଟା ହେଉଛି ରାଜ୍ୟ ସରକାରଙ୍କ ଚିଠି ଏବଂ ଏଇ ଚିଠିଟି କେବେ ଯାଇଛି? 22 2021ରେ ଯାଇଛି, 22/3/2021ରେ। ସୋ 22 ମାର୍ଚ୍ଚରୁ ଆମେ ଧରି ବସୁ 300 କୋଟି ଟଙ୍କା ମାଗଣା ଜମି କି ଆପଣ ଦିଅନ୍ତୁ, ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ବିତିଗଲାଣି, କେନ୍ଦ୍ର ସରକାର ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ରାଜ୍ୟସଭା ୱେବସାଇଟ୍କୁ ଯାଆନ୍ତୁ, ମୋର ଯେଉଁ ସାଇଟ୍ଟା ଅଛି, ମୋର ଅଛି, ଯେଉଁଥିରେ କି ପ୍ରଶ୍ନ ଗୁଡ଼ିକ ଅଛି, ସେ ପ୍ରଶ୍ନ ଗୁଡ଼ିକ ଓପେନ୍ କରନ୍ତୁ। List of railway projects pending and outstanding in Odisha. ମୁଁ କେବଳ ଗୋଟିଏ ଥର ନୁହଁ, ଅନେକ ଥର ପ୍ରଶ୍ନ କରିଛି, ତାର ମଧ୍ୟ ଉତ୍ତର ଆସିଛି, ତା ମଧ୍ୟ ଗଣମାଧ୍ୟମରେ ବାଜିଛି 3 ବର୍ଷ ମଧ୍ୟରେ। ଆଗକୁ ମଧ୍ୟ ଆମେ ଆହୁରି ଶାଣିତ କରିବା, ଆପଣଙ୍କୁ ଆଶ୍ୱାସନା ଦେଉଛୁ। କେବଳ ଆମେ ଯେ ପ୍ରଶ୍ନ କରିଛୁ ଏବଂ ତାର ଉତ୍ତର ମାଗିଛୁ ସେଇଟା ନୁହଁ। ଆପଣ ଦେଖିବେ, ୟାର ଯେଉଁ ଉତ୍ତର ଆମେ ସଂସଦରେ ମାଗିବୁ ଏଇ ଯେଉଁ ୱିଣ୍ଟର ସେସନରେ। ଆଗକୁ ମଧ୍ୟ ବିଜୁ ଜନତା ଦଳ ଦୃଢ଼ତାର ସହିତ ପାର୍ଲାମେଣ୍ଟ ଭିତରେ ଏବଂ ବାହାରେ ପ୍ରଶ୍ନ କରିବ ଏବଂ କେନ୍ଦ୍ର ସରକାରଙ୍କୁ ପ୍ରେସରାଇଜ୍ କରିବ ଯେ ଏଇ ଯେଉଁ ବରଗଡ଼ରୁ ନୂଆପଡ଼ା ଯେଉଁ ଲାଇନ୍ ରହିଛି ପଦମପୁର ଦ୍ୱାରା, ତାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ।